ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ମଟନ୍, ପୁରା ଘରୋଇ ରୋଷେଇ, କେବଳ ରସୁଣ, ପିଆଜ, ଅଦାରେ। ଦେଖିବା, ମୁଁ ମଟନ୍ ପୁରା 4 କେଜି ମଟନ୍ ଆସିଛି। ଏଇଟା ପୁରା ଧୁଆ, ଭଲ ଭାବେ ଧୋଇକି ମୁଁ ରଖିଛି। ତାପରେ ଆଳୁକୁ ମୁଁ ଚୋପା ଛଡ଼େଇନି, ଏମିତି ତାକୁ ବି କାଟିକି ରଖିଛି। ଆଉ ସେଥିପାଇଁ ଦରକାର କଟା ପିଆଜ କିଛି, ତାପରେ ଟମାଟୋ, ଅଦା ରସୁଣର ପେଷ୍ଟ। ତାପରେ ଏଠି ମୋର ବଟା ପିଆଜ କିଛି ରଖିଛି। ତା ସହିତ ମୋତେ କିଛି ତେଜପତ୍ର, କିଛି ଡାଲଚିନି, ଦୁଇ ତିନିଟି ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଗୋଟେ ବଡ଼ ଇଲାଇଚ, ଜାଇଫଳ, ତାପରେ ଟମାଟୋ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ନେକ୍ସଟ ପ୍ରୋସେସ୍। ପକାଇବା। କଢ଼ା କରି ହେଲାଣି, ଗରମ ହେଇଗଲାଣି। ଆମେ କିଛି ତେଲ ପକାଇକି ଆମେ ପ୍ରଥମେ ଆଳୁ ଭାଜିଦେବା। ଆଳୁଟାକୁ ଭଲ ଭାବେ ଲାଲ କରିକି ଆମେ ଭାଜିଦେବା। ଆଳୁଟା ପୁରା ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଜଷ୍ଟ ଟିକେ ଲୁଣ ପକାଇବା, ଅଳ୍ପ ଟିକେ ଲୁଣ ପକାଇବା, ଯେହେତୁ ଭିତରକୁ ଯିବ, ଆଳୁଟା ଭିତରକୁ ଯିବ। ପୁରା ଲାଲ ହେଲା ପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ଏମିତି ଲାଲ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ। ତାପରେ ଆପଣ ତାକୁ କାଢ଼ିଦେବେ। ତାପରେ ଆମେ ସେ ତେଲ ଥିବ, ଆଉ ଅଳ୍ପ ଟିକେ ତେଲ ଦେଇକି, ସୋରିଷ ତେଲ ଦେଇକି ଆମେ ଏଇ ଗୋଟା ମସଲା ଥିବ, ଏ ଗୋଟା ମସଲାକୁ ସବୁ ଏକାବେଳେ ପକାଇଦେବେ। ପକାଇ ସାରିଲା ପରେ ତାପରେ ଆପଣ କଟା ପିଆଜ ଦେଇଦେବେ। ଏ କଟା ପିଆଜଟି ଆମର ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ପୁରା ଲାଲ ହେଇଗଲା। ତାପରେ ଆମେ ବଟା ପିଆଜଟା ଦେବା। ତାକୁ ବି ଏମିତି ଆମେ ଲାଲ କଲା ପର୍ଯ୍ୟନ୍ତ ଟିକେ ଗୋଳେଇବା। ଏମିତି ଆମେ ତାକୁ ଲାଲ ପର୍ଯ୍ୟନ୍ତ ଗୋଳେଇବା। ଦେଖନ୍ତୁ, ଏମିତି ପିଆଜଟା ଲାଲ ହେଇଗଲା। ତା ସହିତ ମୁଁ ଦେଇଦେବି କଟା ଟମାଟୋ। ଟମାଟୋ ଦେଇକି ଟମାଟୋଟାକୁ ଆମେ ସିଝିଲା ପର୍ଯ୍ୟନ୍ତ ତାକୁ ଆମେ ଜାରିବା। ଟମାଟୋଟା ପୁରା ସିଝେଇଦେବା। ଦେଖନ୍ତୁ, ଟମାଟୋଟି ସିଝିଗଲାଣି ସବୁ। ତାପରେ ଆମେ ଏଇଠି ଦେଇଦେବା ଲଙ୍କାଗୁଣ୍ଡ, ନର୍ମାଲ ଲଙ୍କାଗୁଣ୍ଡ। ତାପରେ ତାକୁ ଟିକେ ଆମେ ଜଷ୍ଟ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଟିକେ ଗୋଳେଇ ଦେବା। ତାପରେ ଆମେ ଏଇଠି ଦେଇଦେବା ଅଦା ଆଉ ରସୁଣର ପେଷ୍ଟ। ତାପରେ ଏଠି ଟିକେ ଜଷ୍ଟ ପାଣି ଦେଇଦେବା। ତାକୁ ଆମେ ଭଲ ଭାବେ ମିକ୍ସ କରିଦେବା।
ବିନା କାଶ୍ମୀରୀ ଚିଲିରେ ଆମ ତରକାରୀ ବହୁତ ଲାଲ ଦେଖାହେଉଛି। ଆଉ ଟିକେ ଜଷ୍ଟ ପାଣି ଦେଇଦେବା। ତାପରେ ଆମେ ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଆମେ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ଟିକେ ଫେର ଆମେ ଭଲ ଭାବେ ମିକ୍ସ କରିଦେବା। ତାପରେ ଜଷ୍ଟ ଟିକେ ପାଣି ଦେଇଦେବା। ପାଣି ଦେଇକି ଆମେ ଭଲ ଭାବେ ଗୋଳେଇବା। ଏଠି ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଦେଇଦେବା ଆମେ ମେଥି ପତ୍ର। ତାପରେ ଆମେ ଭଲ ଭାବେ ତାକୁ ଟିକେ ଗୋଳେଇଦେବା। ଆଉ କୌଣସି ମସଲା ମୁଁ ଦେବିନି। ତାପରେ ଲାଷ୍ଟରେ ଗୋଟେ ପ୍ରକାର ମସଲା ଦିଆହେବ, ସେଇଟା ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି, ଯେଉଁଟାକି ତରକାରୀର ସ୍ୱାଦ ଦୁଇ ଗୁଣ ବଢ଼େଇଦେବ। ଏମିତି ଟିକେ ଟିକେ ପାଣି ଦେଇକି ଆମେ କଷିବା। ବାସ୍, ଏତିକି ହେଲା। ତାପରେ ଆମେ ମଟନ୍ ପକାଇବା। ମୁଁ ମଟନ୍କୁ ଭଲ ଭାବେ ଧୋଇକି ରଖିଛି। ତାକୁ ଏମିତି ଏମିତି କରି ପକାଇବି, ଅଳ୍ପ ଅଳ୍ପ ଉପରୁ ଉପରୁ ଉଠେଇକି, ନହେଲେ ତଳେ ତା'ର ପାଣି ଗୁଡ଼ା ଥିବ, ସେଗୁଡ଼ା ତରକାରୀ ଆଇଁଷିଆ ଲାଗିବ। ଏଇଟା ଦେଖନ୍ତୁ, କେତେ ତାର ଏମିତି ତଳେ ଏ ବ୍ଲଡ଼ ପାଣି ଗୁଡ଼ା ବାହାରିଲା। ଏଇଟା ପକାଇ ଦେଇଥିଲେ ତରକାରୀ ପୁରା ଆଇଁଷିଆ ଲାଗିଥାନ୍ତା। ତାପରେ ଏଇଟାକୁ ଆମେ ମସଲାଟା ଅଳ୍ପ କଷିକି ଆମେ ମଟନ୍ ପକାଇବା, ନହେଲେ ଚିକେନ୍ ହେଲେ ଅଧିକ କଷନ୍ତି ଯେ ଜଲ୍ଦି ସିଝେ ବୋଲି। ଏଇଟା ତ ଟାଇମ୍ ଲାଗେ, ତେଣୁକରି ଅଳ୍ପ ଜଷ୍ଟ ମସଲା ଟିକେ କଷିକି ଆମେ ମଟନ୍ ଦେବା। ତାପରେ ଭଲ ଭାବେ ଆମେ ଆକୁ ଗୋଳେଇ ଦେବା। ତାକୁ ଏମିତି ଆମେ ଦୁଇଥର ଘୋଡ଼େଇବା ନେଇ। ଦେଖନ୍ତୁ, ଏମିତି ଆମେ ଗୋଳେଇବା। ଆଉ ଥରେ ଆମେ ତାପରେ ତାକୁ ଆମେ ଘୋଡ଼େଇବା। ଦେଖନ୍ତୁ, ଏମିତି ଆମେ ତାକୁ ବିଲକୁଲ ଲଗେଇଦେବାନି, ଏମିତି ତାକୁ ଟିକେ ଟିକେ ଆମେ କଷିବା। ଏମିତି ଆମେ ତାକୁ କଷିବା। ଦୁଇଥର ମୁଁ କଷିଥିଲି, ଗୋଳେଇଥିଲି, ତାକୁ ମୁଁ ଘୋଡ଼େଇ ନଥିଲି, କାରଣ ସାଙ୍ଗେ ସାଙ୍ଗେ ଘୋଡ଼େଇଲେ ମାଂସ ଆମିଷ ଆଇଁଷିଆ ଆଇଁଷିଆ ଲାଗେ। ତାପରେ ଆମେ ଏବେ ଏଇଟାକୁ ଘୋଡ଼େଇବା। ଢାଙ୍କଣ କାଢ଼ିବା।
ଆପେ ଆପେ ସବୁ ପାଣି ବାହାରିଲାଣି। ଆମେ ଆଉ ପାଣି ଦେବା ଦରକାର ନାହିଁ। ଯେତେବେଳେ ଦରକାର ପଡ଼ିବ ଆମେ ପାଣି ଦେବା, କିନ୍ତୁ ଏବେ ବି ତା'ର ପାଣି ବାହାରୁଛି ମଟନର। ଏମିତି ଆମେ ଘୋଡ଼େଇ ଘୋଡ଼େଇ କଷିବା। ଦେଖିବା, ଢାଙ୍କଣଟା ଉଠେଇବା। ଏଥିରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଆପଣମାନେ କଷିବେ। ଗ୍ୟାସ୍ ଟିକେ ଅଳ୍ପ, ବଡ଼ ଚୁଲାରେ ରୋଷେଇ ହେଉଛି ଯେହେତୁ, ଅଳ୍ପ ଟିକେ ମୁଁ ଗ୍ୟାସ୍ କମେଇ ଦେଇଛି। ଦେଖନ୍ତୁ, ଏମିତି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ କଷୁଛେ। ତାପରେ ଆମେ ଟିକେ ଆଉ ଟିକେ କଟା ପିଆଜ ତା ଉପରେ ଦେବା। କଟା ପିଆଜ ଦେବା, ତାପରେ ଗୋଳେଇ ଦେଇ ଘୋଡ଼େଇବେ। ଏ କଟା ପିଆଜ ଦେବା ଦ୍ୱାରା ତରକାରୀ ଟେଷ୍ଟ ଦୁଇ ଗୁଣ ବଢ଼ିଯିବ। ଆପଣ ନିଜେ ବନାନ୍ତୁ, ତାପରେ କହିବେ। ତାପରେ ଆମେ ଏବେ ଢାଙ୍କଣ ଦେଇଦେବା। ଆମର ପୁରା ମସଲାଟା, ମଟନଟା ପୁରା ରେଡ଼ି ହେଇଗଲା। ତାପରେ ଆମେ ଦେଇଦେବା ଆଳୁ। ଆଳୁ ଦେଇକି ଟିକେ ଗୋଳେଇ ଦେବା। ପୁରା ପରଫେକ୍ଟ ହେଇଗଲା। ତାପରେ ମୁଁ ଏଠି ରଖିଥିଲି ଗରମ ପାଣି, ଗରମ ପାଣି ଦେଇଦେବା। ଝୋଳ କରିବା।
ମତେ ଡରିବୁନି, ମୁଁ 24 ଘଣ୍ଟା ତମ କତିରେ ଅଛି। ରାତି 2ଟା ହେଲେ
ତାପରେ ମୁଁ ଆପଣଙ୍କୁ ଓହ୍ଲେଇଲା ବେଳକୁ ଏ ଭିଡ଼ିଓଟି ଦେଖେଇବି। ଏଇଟା ଡାଲଚିନି ଆଉ ଗୁଜୁରାତି ମୁଁ ଭିଜେଇକି ରଖିଛି। ଏଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେବି। ତରକାରୀ ଓହ୍ଲେଇଲା ବେଳକୁ ମୁଁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିକି ଦେବି। ଦେଖନ୍ତୁ, ଆମର ମଟନଟା ପୁରା ସିଝିଗଲାଣି। ଏଇଟା ପୁରା ସିଝିଗଲାଣି। ଏଇଟା ମୋର ଡାଲଚିନି ଆଉ ଗୁଜୁରାତି ମୁଁ ବାଟିକି ଦେଲି। ଏଇଟା ଜଷ୍ଟ ଗୋଟେ ଟିକେ ଫୁଟଣା ଦେବା। ଫୁଟଣା ପରେ ଆମର ତରକାରୀ ପୁରା ହେଇଗଲାଣି, ଆଳୁ ବି ସିଝିଗଲାଣି। ଦେଖନ୍ତୁ, ଏଇଟା ମଟନଟା ପୁରା ସିଝିଲାଣି ହେଇ।
ନା ଭାଉଜ ପୁରା ରିଏଲ ପୁରା ଛାଡୁଛନ୍ତି ମାନେ।
ବାସ୍, ଏବେ ଆମର ତରକାରୀ ପୁରା ପରଫେକ୍ଟ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସୁନ୍ଦର କମେଣ୍ଟଟେ ଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।